କେନ୍ଦୁଝର ସାହାରପଡ଼ାରେ ଭରସା ପରିବାର ଖୁବ୍ ଧୁମଧାମରେ ପାଳନ କରିଛି ସ୍ୱାଧୀନତା ଦିବସ। ଏହି ଅବସରରେ ସାହାରପଡ଼ା ବଜାର ହନୁମାନ ପିଣ୍ଡି ନିକଟରେ ପତାକା ଉତ୍ତୋଳନ କରାଯାଇଥିଲା। ସମାଜସେବୀ ଗଣେଶ୍ୱର ସେଠୀ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହ ସାହାରପଡ଼ା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ଲକ ସଭାପତି ଓମ୍ ପ୍ରକାଶ ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ଭରସା ପରିବାରର ରତିକାନ୍ତ ମହାନ୍ତ ଓ ତାଙ୍କ ସହ ଭରସା ପରିବାରର ଅନ୍ୟ ସଦସ୍ୟ ସହ ବହୁ ବୁଦ୍ଧିଜୀବୀ ଏବଂ ଛୋଟ ପିଲାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରକ୍ତଦାନ ସମ୍ପର୍କରେ ବୁଝାଇଥିଲେ ଭରସା ପରିବାରର ଦୁଶାସନ ମହାନ୍ତ। ପରିଶେଷରେ ସହପର୍ଦ ବଜାର ପରିକ୍ରମା କରି ସାହାରପଡ଼ା ଓଏଭି ବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। ଭରସା ପରିବାରର ରକ୍ତଦାନ, ବୃକ୍ଷରୋପଣ ଓ ଅସହାୟକୁ ସାହାଯ୍ୟ ପରି ମହାନ କାମ କରିଥିବାରୁ ସାହାରପଡ଼ା ଅଞ୍ଚଳର ବୁଦ୍ଧିଜୀବୀମାନେ ଭରସା ପରିବାରକୁ ପ୍ରଶଂସା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ ଦୁଶାସନ ମହାନ୍ତ, ଭରସା ପରିବାରର ଉପଦେଷ୍ଟା। ଆଜି 75 ଭାରତର ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ଭରସା ପରିବାର ଯେଉଁ ସ୍ୱଚ୍ଛକୃତ ରକ୍ତଦାନ ଦେଇ ଆଜି ଓଡ଼ିଶାରେ ଅଳ୍ପ ଦିନ ଭିତରେ ଲୋକଙ୍କର ହୃଦୟ ଜୟ କରିଛି, ସେଇ ଭରସା ପରିବାର ସାହାରପଡ଼ା ବ୍ଲକର ପିଣ୍ଡିଠାରେ ଆଜି ପତାକା ଉତ୍ତୋଳନ କରିବା ପରିପ୍ରେକ୍ଷୀରେ ଆଜି ସବୁ ରକ୍ତଦାତାମାନେ, ରକ୍ତବୀରମାନେ ଏକତ୍ରିତ ହୋଇଛନ୍ତି ଏବଂ ଭରସା ପରିବାରକୁ ଏହି ଅଞ୍ଚଳର ସାଧାରଣ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସହଯୋଗ କରିଛନ୍ତି। ଆଜି ଏହି ଭରସା ପରିବାର ମଧ୍ୟ ଭାରତର ସ୍ୱେଚ୍ଛାକୃତ ଯେଉଁ ବୀରମାନଙ୍କ ଭଳି ଆଜି ସେମାନେ ବି ସଂଗ୍ରାମ ଜାରି ରଖିଛନ୍ତି, ଯେପରି ଟୋପାଏ ରକ୍ତ ବିନା ଏଇ ଦେଶର କିମ୍ବା ଗାଁ ଗହଳିର କୌଣସି ଲୋକଙ୍କର ଯେମିତି ଜୀବନ ନଯାଏ, ସେଥିପାଇଁ ସେମାନେ ଡାକ୍ତରଖାନାକୁ ଯାଇ ସିଧାସଳଖ ଭାବରେ ନିଜ ରକ୍ତଦାନ କରିକି ମୃତ୍ୟୁ ମୁଖରୁ ପ୍ରସୂତି ମହିଳା ହେଉ, ଘଟଣା ଜନିତ ଘଟଣା ହେଉ, ସେଇଭଳି ଦୁଃଖୀ ରୋଗୀ ଲୋକଙ୍କୁ ସାହାଯ୍ୟ କରି ଆସିଛି। ଏହା ଆଗାମୀ ଦିନ ମଧ୍ୟ ଜାରି ରହିବ। ଏଥିପାଇଁ ଆଜି ସାରା ରାଜ୍ୟରେ ଏକ ନୂତନ ପରିଚୟ ସୃଷ୍ଟି କରିଛି ସେଇ ଭରସା ପରିବାର। କୌଣସି ରାଜନୈତିକ ଦଳ ନୁହେଁ, ଏହା ଏକ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ସ୍ୱେଚ୍ଛାକୃତ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ। ଏହାର ଉତ୍ତରୋତ୍ତର କାମନା କରୁଛୁ ଏବଂ ଜନସାଧାରଣଙ୍କର ସହଯୋଗ କାମନା କରି ଭରସା ଏମିତି ଆହୁରି ଆଗକୁ ଚାଲିଯିବ। ଆଜି ତ 20,000ରେ ପହଞ୍ଚି ଯାଇଛନ୍ତି ସ୍ୱେଚ୍ଛାକୃତ ରକ୍ତବୀରମାନେ। ଏହା ଦିନକୁ ଯେମିତି ଲକ୍ଷ, ଆସନ୍ତା ବର୍ଷକୁ ଯେମିତି ଲକ୍ଷାଧିକ ରକ୍ତଦାତା ଆଜି ସ୍ୱେଚ୍ଛାକୃତ ରକ୍ତ ଦେବା ପାଇଁ ବାହାରି ଆସନ୍ତି, ସେଥିପାଇଁ ଆହ୍ୱାନ କରୁଛି। ରହୁଛି। ବନ୍ଦେ ଭାରତ ମାତା କି ଜୟ, ଜୟ ହିନ୍ଦ।
ପରିଚୟ?
ମୁଁ ପଦ୍ମଲୋଚନ ନାୟକ।
ହଁ, ଆଜି
ସାରପଡ଼ା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଭରସା ପରିବାର କେମିତି କ'ଣ?
ଦେଖନ୍ତୁ, ଭରସା ପରିବାର ଗୋଟାଏ ତା ମାନେ ଗରିବ ଦୁଃଖୀ ରଙ୍କୀଙ୍କର ତା ମାନେ ଭରସା ପାଲଟି ଯାଇଛି ସମାଜରେ। ସମାଜ ଯେତେବେଳେ କାହାର ବ୍ଲଡ଼ ଦରକାର ହେଲା, କାହାର ତା ମାନେ ଗରିବ ଲୋକଙ୍କର ପ୍ରୋବ୍ଲେମ୍ ହେଲା, ଆଜି ଭରସା ପରିବାର ଯାଇକରି ପ୍ରଥମ ଛିଡ଼ା ହେଉଛି। ଯାହାଫଳରେ ଆଜି ଗରିବ, ଖଟିଖିଆ, ମଜୁରିଆ ଲୋକମାନେ ଭରସା ପରିବାରକୁ ଭରସା କରି ଚାଲିଛନ୍ତି। ମୁଁ ତ କହୁଛି, ଭରସା ପରିବାର ଏଇଭଳିଆ ଯଦି ତାମାନେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରେ କିମ୍ବା ତାଙ୍କ ପାଖେ ଯଦି ଠିଆ ହୁଏ, ସେ ସମସ୍ତଙ୍କର ଭରସାର ଭରସା ପାଏ।
ନମସ୍କାର, ମୁଁ ଭରସା ପରିବାରର ଲୋକସମ୍ପର୍କ ଅଧିକାରୀ ଶ୍ରୀ ରଜନୀକାନ୍ତ ବେହେରା କହୁଛି। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଆଜି ଆମ ସାହାରପଡ଼ାର ହନୁମାନ ପିଣ୍ଡି ପାଖରେ ପତାକା ଉତ୍ତୋଳନ କରି ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ଭରସା ପରିବାରକୁ ଏଠିକାର ଲୋକମାନେ ସାଥ ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ତଥା ଖଗେଶ୍ୱର ଭାଇ ତଥା ଅନ୍ୟାନ୍ୟ ଗୁରୁଜନ ବ୍ୟକ୍ତିତ୍ୱ ଆମକୁ ଆଜି ସସମ୍ମାନେ ଭରସା ପରିବାରକୁ ସାଥ ଦେବା ପାଇଁ କଥା ଦେଇଛନ୍ତି, ଶପଥ କରିଛନ୍ତି ଯେ ଆମ ସହିତ ସବୁବେଳେ ସେମାନେ ରହିବେ। ସେଥିପାଇଁ ଆମେ ଭରସା ପରିବାର ତରଫରୁ ଯେତେ ସାଧୁବାଦ ତାଙ୍କୁ ଜ୍ଞାପନ କରୁଛୁ। ଧନ୍ୟବାଦ।
ସାହାରପଡ଼ା ଏଇ ଯେଉଁ ଭରସା ପରିବାର ତରଫରୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ପତାକା ଉତ୍ତୋଳନ କରାଗଲା, ତାହା ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଅଭିନନ୍ଦନ ଜଣାଉଛି। ମାନବ ସେବା ହିଁ ମାଧବ ସେବା, ଯାହାକି ଭରସା ପରିବାର ସମସ୍ତଙ୍କୁ, ମାନବକୁ, ସମସ୍ତ ଜନତାଙ୍କୁ ସେବା ଯୋଗାଉଛି। ବହୁତ ବହୁତ।